ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଏଇ ଫୁଡ଼୍ ଚ୍ୟାନେଲ୍ RS food ଲେନ୍କୁ ସ୍ୱାଗତ କରୁଛି। ଆଜି ମୁଁ ବନେଇବାକୁ ଯାଉଛି ଦୀପାବଳି ପାଇଁ ଗୋଟେ ମିଠା ଆଇଟମ୍। ତା ନାଁ ହେଉଛି ବଟନ୍ ସୁଇଟ୍ସ। ଏହା ଦେଖିବାକୁ ବଟନ୍ ଭଳିଆ ଏବଂ ଦେଖିବାକୁ ଯେମିତି ଏହାର ଟେଷ୍ଟ ମଧ୍ୟ ସେମିତି। ଚାଲନ୍ତୁ ଆମେ ତାକୁ ବର୍ତ୍ତମାନ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଗୋଟେ ବାଉଲ୍ ନେଇଯାଇଛି। ମେଜରିଂ କପ୍ରେ ଫୁଲ୍ ଗୋଟେ କପ୍ ଅଟା ନେଲି ଆଉ ଗୋଟେ ହାଫ୍ କପ୍ ଅଟା ନେଲି, ତାମାନେ ମୁଁ 1.5 କପ୍ର ଅଟା ନେଲି। ମିଲ୍କ ପାଉଡ଼ର 1 କପ୍, ଆପଣ ଯେକୌଣସି ମିଲ୍କ ପାଉଡ଼ର ନେଇପାରିବେ, ମୁଁ ଏଠି ଅମୁଲ ମିଲ୍କ ପାଉଡ଼ର ନେଇଛି। ବେକିଂ ପାଉଡ଼ର ହାଫ୍ ଟି ସ୍ପୁନ୍, ଘିଅ ନେଇଛି ମୁଁ ଏଠି 1 ଟେବୁଲ୍ ସ୍ପୁନ୍, ଗୋଟେ ପିଞ୍ଚ ଲୁଣ। ଏବେ ଆମେ ଘିଅ, ଅମୁଲ ପାଉଡ଼ର ଏବଂ ଅଟାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ବର୍ତ୍ତମାନ ଏସବୁ ଭଲ ଭାବରେ ମିକ୍ସ ହୋଇଯାଇଛି। ଏବେ ଏଥିରେ ଆମେ ଉଷୁମ କ୍ଷୀର ଦେଇ ଧୀରେ ଧୀରେ ତାକୁ ଚକଟିବା। ଏଥିପାଇଁ ମୁଁ ହାଫ୍ କପ୍ ଉଷୁମ କ୍ଷୀର ନେଇଛି। ଏହାକୁ ଧୀରେ ଧୀରେ ଆମେ ଏଥିରେ ଢାଳି ଚକଟିବା। ଦେଖନ୍ତୁ, ଆମର ଏଇଠି ଆଉ ଟିକେ କ୍ଷୀର ଲାଗିବ, ତେଣୁ ମୁଁ ଆଉ ଟିକେ ଉଷୁମ କ୍ଷୀର ନେଇଛି। ଦେଖନ୍ତୁ, ବର୍ତ୍ତମାନ ଆମର ଡୋଟି ପ୍ରସ୍ତୁତ ହୋଇଯାଇଛି। ଏହା ଏତିକି ସଫ୍ଟ ରହିବ। ବର୍ତ୍ତମାନ ଆମେ ଏଥିରେ ବଟନ୍ ସୁଇଟ୍ସ ତିଆରି କରିବା। ଆକୁ ବର୍ତ୍ତମାନ ମୁଁ ବେଲିକି ଛୋଟ ଛୋଟ ଆକାରରେ କରିବି। ମୁଁ ସେଥିରୁ ଏଡ଼ିକି ବଡ଼ ଗୁଳା ନେଇଛି। ବର୍ତ୍ତମାନ ଆମେ ତାକୁ ବେଲି ଦେବା। ଦେଖନ୍ତୁ, ମୁଁ ଏତିକି ଥିକ୍ରେ ତାକୁ ବେଲି ଦେଇଛି। ବର୍ତ୍ତମାନ ଆମେ ଗୋଟେ ବୋତଲର ଏଇଭଳି ଛୋଟ ଠିପି ଗୋଟାଏ ନେଇ ସେଇଥିରେ ତାକୁ ଏମିତି ପ୍ରେସ୍ କରି କରି କାଟିଦେବା। ଏଗୁଡ଼ିକ ଧୀରେ ଧୀରେ ଏଇଭଳି କାଢ଼ିଦେବା। ଦେଖନ୍ତୁ, ସେଇ ବଟନ୍ ଗୁଡ଼ିକର ଥିକନେସ୍ ଏତିକି ରହିବ। ଏଇଭଳି ଆମେ ସବୁଗୁଡ଼ିକ ଏମିତି ବେଲି ଛୋଟ ଛୋଟ ପିସ୍ କରି କାଟି ରଖିବା। ଦେଖନ୍ତୁ, ବର୍ତ୍ତମାନ ମୁଁ ବଟନ୍ ସୁଇଟ୍ସ ଗୁଡ଼ିକ ଏଭଳି ବେଲି ଛୋଟ ଛୋଟ ଆକାରରେ କାଟି ନେଇଛି। ତାକୁ ବର୍ତ୍ତମାନ ଆମେ ଛାଣିବା। ସେଥିପାଇଁ ମୁଁ ଗ୍ୟାସ୍ରେ ଗୋଟେ ତେଲ କଡ଼େଇ ବସେଇ ଗରମ କରିଦେଇଛି। ଦେଖନ୍ତୁ, ଆମର ତେଲଟି ଗରମ ହୋଇଗଲାଣି। ବର୍ତ୍ତମାନ ଆମେ ଏହି ବଟନ୍ ଗୁଡ଼ିକୁ ଧୀରେ ଧୀରେ ଏମିତି ତେଲ କଡ଼େଇରେ ଛାଣିବା। ଛାଣିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମରେ ରଖିବା। ଦେଖନ୍ତୁ, ବର୍ତ୍ତମାନ ଆମର ବଟନ୍ ଗୁଡ଼ିକ ବ୍ରାଉନ୍ ହେଇ ଆସିଲାଣି। ଆମେ ତାକୁ ବର୍ତ୍ତମାନ କାଢ଼ି ନେବା। ଆମର ବଟନ୍ ସୁଇଟ୍ସଟି ମୁଁ ଛାଣିକି ରଖିଦେଇଛି। ବର୍ତ୍ତମାନ ଆମେ ସେଥିପାଇଁ ଶିରା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଗୋଟେ ପ୍ୟାନ୍ ଗରମ କରି ନେଇଛି। ସେଥିରେ ମୁଁ 1 କପ୍ ଚିନି ଆଉ ଅଧ କପ୍ ଚିନି ଢାଳିଲି। ବର୍ତ୍ତମାନ 2 କପ୍ ପାଣି ଦେବା। ଆମେ ବର୍ତ୍ତମାନ ଶିରାଟିକୁ ଫୁଟିବା ପାଇଁ ଛାଡ଼ିଦେବା। ସେଥିରେ ମୁଁ 2ଟା ଗୁଜୁରାତି ଛେଚିକି ପକାଇ ଦେଇଛି। ଶିରାଟିକୁ ଟିକେ କଲର୍ କରିବା ପାଇଁ ମୁଁ ସେଥିରେ ୟେଲୋ ଫୁଡ଼୍ କଲର୍ ନେଇଛି। ଚିନିଟିକୁ ମିକ୍ସ ହେବା ପର୍ଯ୍ୟନ୍ତ ଆମେ ତାକୁ ଫୁଟିବାକୁ ଦେବା। ଦେଖନ୍ତୁ, ଶିରାଟି ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଯାଇଛି। ହାତରେ ଧରିଲେ ଅଠା ଅଠା ଲାଗୁଛି, ତେଣୁ ଆମର ଶିରା ହେଇଗଲାଣି। ବର୍ତ୍ତମାନ ଆମେ ଗ୍ୟାସଟିକୁ ବନ୍ଦ କରିଦେବା। ଆମେ ୟାକୁ ଏବେ କିଛି ସମୟ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଇଏ ନଖ ଉଷୁମ ଥିଲାବେଳେ ଆମେ ସେଇ ବଟନ୍ ଯେଉଁ ଛାଣିଛେ ସେଇଗୁଡ଼ିକ ତାପରେ ତା ଭିତରେ ଦେବା। ଦେଖନ୍ତୁ, ମୁଁ ଶିରାଟିକୁ ଏଇ ବାଉଲରେ ଢାଳି ଥଣ୍ଡା କରି ନେଇଛି। ବର୍ତ୍ତମାନ ଏଇଟା ଟିକେ ଉଷୁମ ଅଛି। ଆମେ ଛାଣି ରଖିଥିବା ବଟନ୍ ଗୁଡ଼ିକୁ ସେଥିରେ ବର୍ତ୍ତମାନ ଦେଇଦେବା। ଦେଖନ୍ତୁ, ମୁଁ ବଟନ୍ ସୁଇଟ୍ସ ଗୁଡ଼ିକ ଶିରାରେ ପକାଇଦେଲି। ବର୍ତ୍ତମାନ ଆମେ ତାକୁ ଟିକେ ଘୋଡ଼େଇ 10-15 ମିନିଟ୍ ରଖିଦେବା, ହେଲେ ତା ଭିତରେ ଶିରା ଭେଦିଯିବ। ଦେଖନ୍ତୁ, ଆମର ଶିରା ଭେଦି ବର୍ତ୍ତମାନ ବଟନ୍ ସୁଇଟ୍ସ ଗୁଡ଼ିକ ପ୍ରସ୍ତୁତ ହୋଇଯାଇଛି। ଏଗୁଡ଼ିକ ଫୁଲି କିଭଳି ସଫ୍ଟ ହୋଇଯାଇଛି। ପ୍ରସ୍ତୁତ ହୋଇଗଲା ଆମର ବଟନ୍ ସୁଇଟ୍ସ।
ଆପଣଙ୍କୁ ଯଦି ମୋର ଏଇ ରେସିପିଟି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।